ବଅଁରପାଳ ଅଞ୍ଚଳରେ ସାମଲ କମ୍ପାନୀ ଏକ ନାମୀ ଦାମୀ କମ୍ପାନୀ, ଯିଏକି ଆଜିକୁ ପ୍ରାୟ 10 ବର୍ଷ ହେବ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ କରିଚାଲିଛି। ଓ ଏଥିନେଇ ଆଜି ଆମର ବଅଁରପାଳ ଅଞ୍ଚଳରେ 8ଟି କମ୍ପାନୀକୁ ନେଇ ଟୁର୍ନାମେଣ୍ଟ, କ୍ରିକେଟ ଟୁର୍ନାମେଣ୍ଟ ହେବ, ଯାହାକି ଗ୍ରୀନ୍ ଟେନିସ୍ ନାଁରେ ପରିଚିତ। ଓ ଏଇ କମ୍ପାନୀ ପାଖ ଜିଲ୍ଲା ବାହାରୁ ବି କିଛି କମ୍ପାନୀ ଆସିଛନ୍ତି, ଯେଉଁକି ଶ୍ରୀ ମେଟାଲିକ୍ ନାମରେ ପରିଚିତ ଓ ଆଖପାଖ ଅଞ୍ଚଳର ସାମଲ ବିଲ୍ଡର୍ସ ଓ ଜିଏମ୍ଆର୍, ନାଭକ୍ରମ, ବିଭିନ୍ନ ପ୍ରକାର କମ୍ପାନୀ, ଯେଉଁକି 8ଟି ଟିମ୍ ନେଇକି ପ୍ରତିଷ୍ଠା ହେବ। ଆଉ ପ୍ରଥମ ମ୍ୟାଚ୍ରେ ଯିଏକି ଟିପିସିଓଡିଏଲ୍ ଟାଟା ପାୱାର ନାମରେ, ତାଙ୍କର ଆଜି ପାୱାର ଦେଖିବା ପାଇଁ ଯାଉଛନ୍ତି। ତାଙ୍କର କ୍ୟାପ୍ଟେନ୍ ଯିଏକି ପିଲୁ ସାମଲ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଛନ୍ତି। ତାଙ୍କର କ'ଣ ରଣନୀତି ରହିଛି, ଆଜି ତାଙ୍କର କିଛି ମତାମତ ନେବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଭାଗିଦାରୀ ଯେଉଁ ଅଛନ୍ତି, ତାଙ୍କ ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ତାହା କେମିତି ଅଛି?
ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଯେଉଁଟାକି ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମ ପିଲାମାନେ ସବୁ ବହୁତ ଉତ୍ସାହିତ ଏଇ ଇଏ ପାଇଁ, ଖେଳ ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ସାମଲ ଗ୍ରୁପ୍ କରୁଛି, ଯେଉଁଟାକି ବହୁତ ଆମେ ପିଚ୍ ତ ଭଲ ଅଛି।
ପିଚ୍ର କଣ୍ଡିସନ୍ କେମିତି ଅଛି ଏବେ?
ବ୍ୟାଟିଂ କରିବା, ଫାର୍ଷ୍ଟ ବ୍ୟାଟିଂ କଲେ ଏଇଟା ବହୁତ ଭଲ ଲାଗିବ। ତ ଆମ ବ୍ୟାଟିଂ ବହୁତ ଅର୍ଡ଼ର ଆମର ଓକେ।
ତ ଆପଣ ପ୍ରଥମେ ବ୍ୟାଟିଂ ନେଇଛନ୍ତି, କେତେ ରନ୍ର ଟାର୍ଗେଟ୍ ରଖିବେ ବୋଲି ଭାବୁଛନ୍ତି?
ଆମେ 12 ଓଭରରେ 150 ରନ୍ କଲେ ଆମେ ତାଙ୍କୁ ଠିକ୍ ଟାର୍ଗେଟ୍ ଦେଇପାରିବୁ, ଯେଉଁଟାକି ସେ ଆମ ବୋଲିଂ ବି ଭଲ ଅଛି, ତାକୁ ଭିତରେ ରଖିପାରିବୁ, ଆମେ ଜିତିପାରିବୁ ଆଉ।
ଧନ୍ୟବାଦ। ପକ୍ଷରେ ଆମର ଥିବା ଶ୍ରୀ ମେଟାଲିକ୍ କମ୍ପାନୀର କ୍ୟାପ୍ଟେନ୍ ଯିଏକି ଆସି ଏଠାରେ ପହଞ୍ଚିଛନ୍ତି ଓ ତାଙ୍କ ପାଖରେ କ'ଣ ରଣନୀତି ରହିଛି ଓ ସେ ଟସ୍ ହାରି ବୋଲିଂ ଆସି ପ୍ରତିପକ୍ଷ ଦଳ ଦେଇଛନ୍ତି, ବୋଲିଂ ଲାଇନ୍ ଆପଣ କେମିତି ଅଛି, ଯେଉଁକି ଆପଣ କେତେ ରନ୍ ଟାର୍ଗେଟ୍ ରଖିଛନ୍ତି କି ଏତିକି ରନ୍ ଭିତରେ ଆପଣ ରଖିଲେ ଆପଣ ନିଶ୍ଚୟ ବିଜୟ ଦେବେ?
ମ୍ୟାକ୍ସିମମ୍ ଆମେ 120 ଭିତରେ, 110 ଭିତରେ ଟାର୍ଗେଟ୍ ରଖିଛୁ। ଆଉ ଆମର ଠିକ୍ ବୋଲର ମାନେ ସବୁ ଷ୍ଟ୍ରଙ୍ଗ ଅଛନ୍ତି, ଫିଲ୍ଡର ମାନେ ବି ସବୁ ଠିକ୍ଠାକ୍ ଅଛନ୍ତି ଆଉ ପ୍ଲେୟାର୍ସ ପୁରା ଠିକ୍ ଅଛନ୍ତି। ଫିଲ୍ଡ ବହୁତ ବଢ଼ିଆ ଲାଗୁଛି ଆଉ କ୍ଲାଇମେଟ୍ ବି ଠିକ୍ଠାକ୍ ହେଇଗଲାଣି ଏବେ। ବର୍ତ୍ତମାନ ଆମେ ବହୁତ ମାନେ ଇଏ କରୁଛୁ, ଆମେ ବହୁତ ଜଲ୍ଦି ତାକୁ ଇଏ କରିବୁ ଆଉ।
ଆରେଞ୍ଜମେଣ୍ଟ କେମିତି ଅଛି ଆମର?
ବହୁତ ବହୁତ ବଢ଼ିଆ ଅଛି ଆଜ୍ଞା, ବହୁତ ବଢ଼ିଆ।
ବରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।
ସାମଲ ଗ୍ରୁପ ପକ୍ଷରୁ କର୍ପୋରେଟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। 8ଟି ସଂସ୍ଥାକୁ ନେଇ ଏହି ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ସାମଲ ଗ୍ରୁପ କ୍ରିକେଟ ପଡ଼ିଆରେ କର୍ପୋରେଟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସାମଲ ଗ୍ରୁପ ମ୍ୟାନେଜିଂ ଡାଇରେକ୍ଟର ଗଙ୍ଗାଧର ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନରେନ୍ଦ୍ର କୁମାର ସାହୁ, ବିନୋଦ ସାହୁ, ରୁଦ୍ରନାରାୟଣ ମଲ୍ଲିକ, ସନ୍ତୋଷ ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଥମେ ଫିତା କାଟି ପିଚ୍କୁ ପୂଜାର୍ଚ୍ଚନା କରିବା ସହ ସମସ୍ତ ଖେଳାଳିଙ୍କୁ ଭାଇଚାରା ଓ ଖେଳୁଆଡ଼ ମନୋଭାବରେ ଖେଳିବାକୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ଅନୁଗୁଳ ଟିପିସିଓଡିଏଲ୍ ଓ ଶ୍ରୀ ମେଟାଲିକ୍ସ ବଡ଼ବୀର ଅନୁଷ୍ଠିତ ହୋଇଥିଲା। ଟିପିସିଓଡିଏଲ୍ ପ୍ରଥମେ 12 ଓଭର ବ୍ୟାଟିଂ କରି 176 ରନ୍ର ଟାର୍ଗେଟ୍ ଦେଇଥିଲେ। ଜବାବରେ ଶ୍ରୀ ମେଟାଲିକ୍ସ 10 ଓଭରରେ 7 ୱିକେଟ୍ ହରାଇ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ମ୍ୟାଚ୍ ରୁଙ୍ଗଟା ମାଇନ୍ସ କାରଖାନା ଢେଙ୍କାନାଳ ଓ ଜିଏମ୍ଆର୍ କାରଖାନା ଢେଙ୍କାନାଳ ମଧ୍ୟରେ ହୋଇଥିଲା। ରୁଙ୍ଗଟା ମାଇନ୍ସ ପ୍ରଥମେ ବ୍ୟାଟିଂ କରି 170 ଟାର୍ଗେଟ୍ ଦେଇଥିଲେ। ଜବାବରେ ଜିଏମ୍ଆର୍ ଦଳ 124 ଅଲ୍ ଆଉଟ୍ ହୋଇପାରି ପରାଜିତ ହୋଇଥିଲେ। ତୃତୀୟ ମ୍ୟାଚ୍ ଟାଟା ଷ୍ଟିଲ୍ କାରଖାନା ଦଳ ଓ ଜିନ୍ଦଲ ଷ୍ଟିଲ୍ କାରଖାନା ଦଳ ମଧ୍ୟରେ ହୋଇଥିଲା। ଟାଟା ଷ୍ଟିଲ୍ ପ୍ରଥମ ବ୍ୟାଟିଂ କରି 180 ରନ୍ର ଟାର୍ଗେଟ୍ ରଖିଥିଲା। ଜବାବରେ ଜିନ୍ଦଲ ଦଳ 10 ଓଭରରେ 3 ୱିକେଟ୍ ହରାଇ ବିଜୟ ଲାଭ କରିଥିଲେ। ସେହିପରି ଶେଷ କ୍ୱାର୍ଟର ମ୍ୟାଚ୍ ସାମଲ ଗ୍ରୁପ ଓ ନବଭାରତ କାରଖାନା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନବଭାରତ ପ୍ରଥମେ ବ୍ୟାଟିଂ କରି 160 ରନ୍ର ଟାର୍ଗେଟ୍ ଦେଇଥିଲେ। ଜବାବରେ ସାମଲ ଗ୍ରୁପ 3 ୱିକେଟ୍ ହରାଇ ବିଜୟ ଲାଭ କରିଥିଲେ। ଖେଳ ପରିଚାଳନାରେ ଅରୁଣ କୁମାର ଭୂୟାଁ, ବିଶ୍ୱଜିତ ସାମଲ, ଭାଷ୍ୟକାର ଭାବେ ଅଜିତ ଦାସ, ସ୍କୋର ବୋର୍ଡ ଦାୟିତ୍ୱରେ ସୁବାସ ପ୍ରଧାନ ଓ ମନୋରଞ୍ଜନ ମହାରଣା ଦାୟିତ୍ୱ ନିର୍ବାହ କରିଥିଲେ। ଟୁର୍ନାମେଣ୍ଟ ପରିଚାଳନାରେ ସୁନୀଲ ଦାସ, ଚିତ୍ତରଞ୍ଜନ ସାହୁ, ବିଷ୍ଣୁଚରଣ ମହାରଣା, ସନ୍ଦୀପ ପରିଡ଼ା, ସନ୍ତୋଷ ରଥ, ସତ୍ୟବ୍ରତ ଜେନା, ଚିନୁ, ସିପୁନ, ଗୌତମ, ପ୍ରବୀଣ, ସୁଶାନ୍ତ ମହାକୁଡ଼ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ।
ଦେଖନ୍ତୁ, ମୁଁ ତ ଆଜି ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଯେଉଁ ପ୍ଲେୟାର ଆସିଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଦର୍ଶକମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଦେବି। କଥା ହେଉଛି କି ପ୍ରତିବର୍ଷ ସାମଲ ଗ୍ରୁପର ଇଣ୍ଟରନାଲ୍ ମ୍ୟାଚ୍ ହୁଏ। ସାମଲ ଗ୍ରୁପ୍ ହେଉଛି 10-11ଟି ଗ୍ରୁପ୍, ଯେଉଁଠିକି 3000 ଏମ୍ପ୍ଲୟି ଥାଆନ୍ତି। ତେଣୁ ସାମଲ ଅଟୋ, ସାମଲ ମୋଟର, ସମସ୍ତ ଗ୍ରୁପ୍ର ମ୍ୟାଚ୍ ହୁଏ, ଇଣ୍ଟରନାଲ୍ ମ୍ୟାଚ୍ ହୁଏ।
ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ କି ଧୀରେ ଧୀରେ ଆମେ ପାଖ ଆଖରେ ବହୁତ ଶିଳ୍ପ ଗଢ଼ି ଉଠିଛି, ସେମାନଙ୍କୁ କିଭଳି ଭାବରେ ଆମେ ଏଇ ମ୍ୟାଚ୍ ସାଙ୍ଗେ ଯୋଡ଼ିବୁ ଏବଂ ଧୀରେ ଧୀରେ ଷ୍ଟେଟ୍ ଲେଭେଲକୁ ଯିବୁ। ଷ୍ଟେଟ୍ର ବିଭିନ୍ନ ଜିଲ୍ଲା ବା ଷ୍ଟେଟ୍ ବାହାରର କିଛି ଟିମ୍ ଆଣିକି ଏ ଖେଳକୁ ଆହୁରି ସୁଦୂର ପ୍ରସାରୀ କରିବୁ। ଏହାଦ୍ୱାରା ବିଭିନ୍ନ ଅଞ୍ଚଳର ପିଲାମାନେ ସୁଯୋଗ ପାଇବେ। ଯେଉଁ ପ୍ରତିଭା ମାନେ ଅଛନ୍ତି, ଖେଳିବାର ସୁଯୋଗ ପାଉନାହାନ୍ତି, ଏଠି ଖେଳିବାର ଗୋଟେ ସୁଯୋଗ ପାଇବେ, ନିଜର ଏଫିସିଏନ୍ସି ସେମାନେ ଶୋ କରିବେ। ତେଣୁ ଆମର ଯେଉଁଠି ଅଛନ୍ତି ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସାମଲ ଗ୍ରୁପର ନାୟକ ବାବୁ, ମଲ୍ଲିକ ବାବୁ ଏବଂ ତାଙ୍କ ସାଙ୍ଗେ ଯେଉଁ ଆମର ପୁରା ଟିମ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏ କାମଟି ସେ ପ୍ରତିବର୍ଷ କରୁଛନ୍ତି, ଧୀରେ ଧୀରେ ଅର୍ଗାନାଇଜ୍ ୱେରେ କରୁଛନ୍ତି। ତେଣୁ 8ଟି ଟିମ୍ ଆସିଛନ୍ତି। 10-11 ଦିନ ଖେଳ ଚାଲିବ, ଫାଇନାଲ୍ ମ୍ୟାଚ୍ ହେବ, ତାଙ୍କ ପାଇଁ ମଧ୍ୟ ଭଲ ଉପହାର ମଧ୍ୟ ଆନାଉନ୍ସ କରାହେବ। ତେଣୁ ମୁଁ କହିବି କି ଯେଉଁମାନେ ଆସିବେ ଆମ ଗେଷ୍ଟ ପ୍ଲେୟାର, ତାଙ୍କର ଧ୍ୟାନ ଦେବା ଦରକାର। ଆମର ଟିମ୍କୁ ଅନୁରୋଧ କରିବି, ସେମାନେ ଯେମିତି ସୁରୁଖୁରୁରେ ଆସିବେ ଏବଂ ଖେଳିକି ଭଲ ବ୍ୟବହାର ପାଇକି ଯିବେ, ଆଉ ସବୁ ବର୍ଷ ସେମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଧନ୍ୟବାଦ।